ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଦୁର୍ଘଟଣା। ପାଟପୁର ଥାନା ତପ୍ତପାଣି ଘାଟିର ହନୁମାନ ମନ୍ଦିର ନିକଟରେ ବ୍ରେକ୍ ଫେଲ୍ ହୋଇ ଏକ ପିକନିକ୍ ବସ୍ ଓଲଟି ପଡ଼ିବା ଫଳରେ 37 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏମ୍ସିଏ ବିଭାଗର 59 ଜଣ ଛାତ୍ରଛାତ୍ରୀ ପିକନିକ୍ ପାଇଁ ଗଜପତି ଯାଇଥିଲେ। ସେଠାରେ ଗଣ୍ଡାହାତୀ ଏବଂ ଜିରାଙ୍ଗ ଆଦି ବୁଲି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ବ୍ରେକ୍ ଫେଲ୍ ହୋଇ ଏକ ଗଛରେ ଧକ୍କା ଦେଇ ଓଲଟି ପଡ଼ିଛି। ଦୁର୍ଘଟଣାର ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀର ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲା। ଏହାପରେ ଆହତଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଗାଡ଼ିରେ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପାଟପୁର ଥାନା ପୋଲିସ ସେଠାରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଆମେ ଯାଇଥିଲୁ ଗଣ୍ଡାହାତୀ ୱାଟରଫଲ୍। ତାପରେ ଆମେ ଗଲୁ ଆମର ଯୋଉ ଅଛି ବୌଦ୍ଧ ଟେମ୍ପଲ ଅଛି, ସେଠୁ ଆମେ ଯାଉଥିଲୁ ଏବେ ରିଟର୍ନ କରୁଥିଲୁ ଆମେ। ତାପରେ ଆସିଲା ପରେ ଆମର 1 କି 2ଟା ବାଙ୍କ ପୂର୍ବରୁ ଆମର ବ୍ରେକ୍ ଫେଲ୍ ହେଲା ବୋଲି ଡ୍ରାଇଭର ଆମକୁ ଜଣେଇଦେଲା, ଇନଫର୍ମ କରିଦେଲା। ତ ତାପରେ ଆମ ସାର୍ ବି ଯିଏ ଅଛନ୍ତି, ସେ ବି ସବୁ ପିଲାଙ୍କୁ କହିଦେଲେ। ଯୋଉମାନେ ସ୍ଲିପର ଥିଲେ ସେମାନେ ଓହ୍ଲେଇ ପଡିଛନ୍ତି। ଯୋଉମାନେ ହେଡଫୋନ ପିନ୍ଧିଥିଲେ ସେମାନଙ୍କୁ ଶୁଭା ଯାଇନି, ସେମାନେ ରହିଯାଇଛନ୍ତି କେମିତି କଣ, ତ ତାଙ୍କର ବେଶୀ ଟିକେ ହେଇଛି। ତ ତାପରେ ମାନେ ଟୋଟାଲ 15 କି 20 ଜଣ ପିଲାଙ୍କର ଟିକେ ମାନେ ବେଶୀ ଫ୍ରାକ୍ଚର କାର ହେଇଛି, ହାତ ଭାଙ୍ଗିଛି କାର, ଏମିତି ହେଇଛି। ନହେଲେ ପ୍ରାୟ ପିଲା ସେଫ୍।